ଗ୍ୟାସ ଟାଙ୍କି ଚୋରି କରି ପୁଣି ଗିରଫ ହୋଇଗଲା ଟୁଙ୍ଗୁରୁ ଭୋଳ।
ତାକୁ କୋଉ ପ୍ଲାନିଂ କଲେ ମୁଁ ଖସିବି।
ଜାଣିପାରିଲାନି ଟୁଙ୍ଗୁରୁ, ଲାଗିଥିଲା ସିସିଟିଭି କ୍ୟାମେରା, ଧରା ପଡ଼ିଗଲା। କେତେବେଳେ ଲୁହା ପାଇପ୍ ତ କେତେବେଳେ ୱେଲ୍ଡିଂ ମେସିନ୍। ଆଉ ଆଜି ଟୁଙ୍ଗୁରୁ ଚୋରି କରିଛି ଗ୍ୟାସ ଟାଙ୍କି ସାଙ୍ଗକୁ ରସ ଡେକିଚି।
ସେ ଯେମିତି ବାରିପଟକୁ ଗଲା, ଯେମିତି ବାରିପଟକୁ ଯାଇଛି।
ପୁଣି ଗିରଫ ହୋଇଛି ଟୁଙ୍ଗୁରୁ ଭୋଳ। ଚୋରି କରି କରି ସବୁ କରିଦେଲାଣି ଖୋଳ। ରାତିରେ ବର୍ଷାଙ୍କୁ ଦେଖାଉଛି ପ୍ରେମ। ସୁନା ନୁହେଁ କି ହୀରା ନୁହେଁ, ଲୁହା ପାଇପ୍ ତ କେତେବେଳେ ଗ୍ୟାସ ଟାଙ୍କି। ଅଧିକା ଓଜନ ଦେଖି କରୁଛି ଚୋରି। କିନ୍ତୁ ରାତିରେ ବସି ଚୋରି ପାଇଁ ବନାଉଥିବା ବ୍ଲୁ ପ୍ରିଣ୍ଟ କାମ କରୁଛି ସତ। ଦେଖନ୍ତୁ ଦୃଶ୍ୟ। ଚୋରି କରିଥିବା ଗ୍ୟାସ ଟାଙ୍କି ସହ ରସିକିଆ ଦୁର୍ଦ୍ଦାନ୍ତ ପ୍ରେମିକ ଟୁଙ୍ଗୁରୁ ଭୋଳକୁ ଗିରଫ କରିଛି ପୋଲିସ।
ତାକୁ କୋଉ ପ୍ଲାନିଂ କଲେ ମୁଁ ଖସିବି।
ହେଲେ ମଧ୍ୟ ଟୁଙ୍ଗୁରୁ ଡରୁନି କି କାହାକୁ ଖାତିର କରୁନି। ଆସିବ ଧନ ବର୍ଷା, ଜେଲରୁ କାଢ଼ି ନେଇ ଚାଲିଯିବ, ଚିନ୍ତା କ'ଣ? ଦିନରେ ବର୍ଷା ସହ ରୋମାନ୍ସ, ରାତିରେ ଚୋରି। ରାଜଧାନୀରେ ପୋଲିସର ପୁରା ନିଦ ଉଡ଼ାଇ ଦେଲାଣି ଟୁଙ୍ଗୁରୁ ଭୋଳ। ହେଲେ ଛାଡୁନି ଏଇ ଚୋରି ପେସା। ଟୁଙ୍ଗୁରୁ ଚୋରି କରିବାକୁ କେବେ ପଛଘୁଞ୍ଚା ଦେଉନି। ଗୋଟିଏ ପରେ ଗୋଟିଏ ପ୍ଲାନ୍ ବନାଉଛି, ଚୋରି ବି କରୁଛି, କିନ୍ତୁ ଧରା ପଡ଼ିଯାଉଛି।
ସେ ଯେମିତି ବାରିପଟକୁ ଗଲା, ଯେମିତି ବାରିପଟକୁ ଯାଇଛି।
ଟୁଙ୍ଗୁରୁ ଭୋଳ ମୁଣ୍ଡରେ ଯେମିତି ଗୋଟିଏ ସ୍ୱପ୍ନ, ରାତାରାତି କମ୍ ପରିଶ୍ରମରେ ଧନୀ ହେବାକୁ ଏମିତି ଚୋରି ବାଟକୁ ଆପଣାଇ ନେଇଛି ଟୁଙ୍ଗୁରୁ। ବର୍ଷା ଆଗରେ ଯେମିତି ଗଦା କରିଦବ ଟଙ୍କା, ଛିଡ଼ା କରିଦବ ଟଙ୍କାର ପାହାଡ଼। ହଁ ଆଜ୍ଞା, ଟୁଙ୍ଗୁରୁ ଭୋଳ ଆଗରୁ ଅନେକ ଥର ଲୁହା ପାଇପ୍, ୱେଲ୍ଡିଂ ମେସିନ୍ ଚୋରି କରି ବାରମ୍ବାର ଜେଲ୍ ଯାଇଥିଲା। ଆଉ ଏବେ ପୁଣି ଗ୍ୟାସ ଟାଙ୍କି ସାଙ୍ଗକୁ ଡ୍ରିଲିଂ ମେସିନ୍, ରସ ଡେକ୍ଚି ଚୋରି କରିଛି। ହେଲେ ଜାଣିପାରିଲାନି ଉପରେ ସିସିଟିଭି କ୍ୟାମେରା ଲାଗିଥିଲା, ଧରା ପଡ଼ିଗଲା। ହଁ ଆଜ୍ଞା, ଯାହା ଜଣାପଡ଼ିଛି, ଜଣେ ରାଜମିସ୍ତ୍ରୀ ତମାଣ୍ଡ ଥାନା ଅନ୍ତର୍ଗତ କୁବେର ସାହିରେ ଥିବା ଏକ ଆପାର୍ଟମେଣ୍ଟରେ କାମ କରୁଥିଲେ। ସେଠାରେ ଥିବା ଏକ ଷ୍ଟୋର ରୁମ୍ରେ ସେ ନିଜର ସବୁ ଯନ୍ତ୍ରପାତି ସବୁ ରଖିଥିଲେ। ହେଲେ ଗତ 10 ତାରିଖ ଦିନ ମଧ୍ୟାହ୍ନ ସମୟ 1ଟାରୁ 2ଟା ଭିତରେ ଏହି ଅଭିଯୁକ୍ତ ଟୁଙ୍ଗୁରୁ ଭୋଳ ଏକ ଅଟୋ ଯୋଗେ ଉକ୍ତ ଷ୍ଟୋର ରୁମ୍ ନିକଟରେ ପହଞ୍ଚିଥିଲା। ଆଉ ଦେଖିଥିଲା କିଏ ପାଖରେ ନାହିଁ। ସିଧା ଗ୍ୟାସ୍ ସିଲିଣ୍ଡର ସହିତ ଏକ ଡ୍ରିଲିଂ ମେସିନ୍, ଏକ ରସପାତ୍ର ଧରି ଡିଆଁ ମାରିଥିଲା।
ସେ ଯେମିତି ବାରିପଟକୁ ଗଲା, ଯେମିତି ବାରିପଟକୁ ଯାଇଛି।
ଆଉ ଫେରିବା ପରେ ମିସ୍ତ୍ରୀ ଜଣକ ଦେଖିଲେ ଯେ ତାଙ୍କ ସାମାନ ପତ୍ର ଗାୟବ ହେଇଯାଇଛି। ଆଉ ତାପରେ ସିଧା ଯାଇ ତମାଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ଆରମ୍ଭ କରିଦେଇଥିଲା ତଦନ୍ତ। ସଙ୍ଗେ ସଙ୍ଗେ ଆସି ଉପରେ ଲାଗିଥିବା ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଆଉ ଜଳ ଜଳ ହେଇ ଦେଖାଯାଉଥିଲା ଯେ ଅଭିଯୁକ୍ତ ଟୁଙ୍ଗୁରୁ ଭୋଳ କେମିତି ତରତର ହୋଇ ସବୁ ଜିନିଷ ଚୋରି କରୁଥିଲା। ଆଉ ତାପରେ ଟୁଙ୍ଗୁରୁ ଭୋଳକୁ ଏଭଳି ଗିରଫ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଟୁଙ୍ଗୁରୁ ଭୋଳର ପୂର୍ବରୁ ଅନେକ ଅପରାଧିକ ରେକର୍ଡ ରହିଛି, ଯାହାକି ଭରତପୁର ଥାନାରେ ଗୋଟିଏ ରେକର୍ଡ ରହିଛି ଏବଂ ତମାଣ୍ଡ ଥାନାରେ ମଧ୍ୟ ସେହି ଚୋରି କେସ୍ ରହିଛି। ଆଉ ଏବେ ପୁଣି ଏଇ ଗ୍ୟାସ୍ ସିଲିଣ୍ଡର ଚୋରି। କିନ୍ତୁ ଏଥର ଏ କଥା ଆଉ ଥାନାରେ ଛିଡ଼ିବନି, ଏଥର ଏହା କୋର୍ଟକୁ ଚାଲିଯିବ। କାରଣ ଟୁଙ୍ଗୁରୁ ଭୋଳକୁ ଏବେ ଗିରଫ କଲା ପରେ କୋର୍ଟ ଫରୱାର୍ଡ କରିଦେଇଛନ୍ତି ପୋଲିସ। ଏବେ କ'ଣ କରିବେ ବର୍ଷା, ତାକୁ ନେଇ ହେଉଛି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।